କାଳିଆକୁ ଝୁରୁଛନ୍ତି 92 ବର୍ଷୀୟ ବୃଦ୍ଧ ଭକ୍ତ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଲକ୍ଷ୍ମଣ ରେଖା ଟାଣି ଦେଇଛି ମହାମାରୀ କରୋନା। ହେଲେ ଜଗା କାଳିଆଙ୍କ ଭକ୍ତକୁ ଭଗବାନଙ୍କ ଠାରୁ କିଏ ବା ଅଲଗା କରିପାରିବ? ଭକ୍ତଟିଏ ତାର ମନୁଆ ଠାକୁରଙ୍କୁ ଯେକୌଣସି ଉପାୟରେ ବି ହେଉ ତାର ମନର ଦୁଃଖ ନିଶ୍ଚୟ ଜଣେଇବ। ବୟସ ଆସି 92 ଛୁଇଁଲାଣି। ଆସନ୍ତା ବର୍ଷ ରଥଯାତ୍ରା ବେଳକୁ ବଞ୍ଚିଥିବି କି ନାହିଁ ଜାଣିନି। ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କାଳିଆକୁ ଦେଖିପାରିବି ନାହିଁ। ତେଣୁ ମୋ ଭାବ ଭକ୍ତିକୁ ଏକ ଭଜନ ମାଧ୍ୟମରେ କାଳିଆ ପାଖରେ ସମର୍ପଣ କରୁଛି ବୋଲି କହିଛନ୍ତି ଜଣେ 92 ବର୍ଷୀୟ ବୃଦ୍ଧ। ପ୍ରତିଦିନ ଜଗାକୁ ଦର୍ଶନ କରି ଦିନ କାଟୁଥିଲେ। ନବରଙ୍ଗପୁର ସହରସ୍ଥିତ ନୂଆବଂଶାଇର କୃଷ୍ଣ ପାତ୍ର। ହେଲେ ଆଜି ଜଗା ଦର୍ଶନରୁ ବଞ୍ଚିତ ହେଇ ଭଜନ ଗାଉଛନ୍ତି ଏହି ବୃଦ୍ଧ। ଆଉ ଭଜନ ବି ସହରର ପ୍ରତ୍ୟେକ ଲୋକଙ୍କ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସମସ୍ତେ ଗୀତଟିକୁ ବେଶ ପସନ୍ଦ ବି କରୁଛନ୍ତି। 1931 ମସିହା ଜୁନ୍ ମାସରେ ଜନ୍ମ ହୋଇଥିବା କୃଷ୍ଣଚନ୍ଦ୍ର ପାତ୍ର ଆଜି 92 ବର୍ଷ ହୋଇସାରିଲେଣି। ଯୁବାବସ୍ଥାରେ ପ୍ରତିଦିନ ମନ୍ଦିରରେ ସେ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କରୁଥିଲେ ଓ ସେ ବାବଦକୁ ମାସିକ 3 ଟଙ୍କା ପ୍ରାପ୍ୟ ମଧ୍ୟ ମିଳୁଥିଲା। ହେଲେ ଆଜି ବୟସର ଅପରାହ୍ନରେ କୃଷ୍ଣଚନ୍ଦ୍ରଙ୍କୁ ଜଗା ଦର୍ଶନରୁ ବଞ୍ଚିତ କରାଇ ରଖିଛି ମହାମାରୀ କରୋନା। ସେ 1977 ମସିହାରୁ 1982 ମସିହା ପର୍ଯ୍ୟନ୍ତ ୱାର୍ଡ ମେମ୍ବର ମଧ୍ୟ ରହିଥିଲେ। ପରିବାର କହିଲେ ଦୁଇ ପୁଅ ଓ ତିନି ଝିଅ। ଝିଅ ବାହା ହେଇ ପରଘରକୁ ଚାଲିଗଲେଣି। ପାଖରେ ଅଛନ୍ତି ଦୁଇ ପୁଅ। ତଥାପି ଏତେ ବୟସରେ ମଧ୍ୟ ସେ କାହା ଉପରେ ନିର୍ଭରଶୀଳ ନୁହନ୍ତି। ନିଜ କାମ ନିଜେ ଇଚ୍ଛା ମୁତାବକ ରୋଷେଇ କରନ୍ତି। ଏ ଶେଷ ସମୟ ତକ ଜଗା ନାମ, ଜଗା ଭଜନ ଗାଇ ବିତେଇବାକୁ ଚାହୁଁଥିବା କହିଛନ୍ତି କୃଷ୍ଣଚନ୍ଦ୍ର। କାଳିଆ କୃପାରୁ ବାପା ଏ ବୟସରେ ବି ଚଲାବୁଲା କରିପାରୁଥିବାରୁ ଦୁଇ ପୁଅ ମଧ୍ୟ ବେଶ ଖୁସିରେ ଅଛନ୍ତି। ସହରର ବହୁ ସଙ୍ଗୀତ ପ୍ରେମୀ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ଷ୍ଟୁଡ଼ିଓ ଆସନ୍ତି, କିନ୍ତୁ ଜଣେ 92 ବର୍ଷୀୟ ବୃଦ୍ଧ ନିଜେ ଆସି ଗୀତ ଗାଇଥିବାରୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ନବରଙ୍ଗପୁରବାସୀ।